ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଆଜି ଗୋଟେ 32 ସାଇଜ୍ର ଡବଲ କଟୋରୀ ବ୍ଲାଉଜ କଟିଂ କରିକି ଦେଖେଇବି। ଚାଲନ୍ତୁ ଏବେ କଟିଂ କରିବା। ବ୍ଲାଉଜର ଲମ୍ବ ଅଛି 12। 12 ହେଲେ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଯାଇଛି। ମୁଁ 13 ଇଞ୍ଚର ଗୋଟେ ଗାର ଦେଇଦେଇଛି। ପ୍ରଥମେ ଆମେ ନେବା କ'ଣ? ବେକ ନେବା। ବେକ ହେଉଛି 2, କାନ୍ଧ 5, କାଖ ମଡ଼ା ବା କାଖ ନେବା 5.5। ତଳକୁ ଗୋଟେ 5ର ଚିହ୍ନ ଦେଇଦେବା। ଛାତି ଅଛି 32, 32ର 4 ଭାଗରୁ ଭାଗେ 8, 8ର ଗୋଟେ ଚିହ୍ନ ଦେଇଦେବା। ସିଲେଇ ମାର୍ଜିନ୍ ଆପଣ ଆପଣଙ୍କ ହିସାବରେ ନେଇପାରିବେ, 1.5 ଇଞ୍ଚ ନେଇପାରିବେ, 2 ଇଞ୍ଚ ନେଇପାରିବେ। ମୁଁ ଏଠି 1.5 ଇଞ୍ଚ ନେଇଛି। ଆକୁ ଏବେ ଚାଲନ୍ତୁ ଗାର ଟାଣିଦେବା। ତାପରେ ଆର ମିଡିଲ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏଇଠି 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଏଇ ଯୋଉ ମିଡିଲ ପଏଣ୍ଟରେ ଗୋଟେ ଚିହ୍ନ ଦେଇଛେ, ଏଇ 1.5 ଇଞ୍ଚକି ସେଭ୍ କରିନେବା। ଆଣିକି ଏଠି ଲଗେଇବା। ଏଇଠୁ ତଳକୁ 2 ସୁତରେ ନେବା। ତାପରେ କ'ଣ କରିବା, ମୁଁ ସବୁବେଳେ ଅଣ୍ଟାର ମାପଟା ଦେଇକି ନିଏନି, ପ୍ରାୟତଃ ମୁଁ ନେଇଯାଏ ଛାତି ଯାହା ନେଇଥିବି ସେଇଆ ନେଇଯାଏ। 9.5 ଅଛି, ମୁଁ 9.5ରେ ଏଇଠି ଗୋଟେ ଚିହ୍ନ ଦେଇଦେଲି। 9.5, ତାପରେ 2 ଇଞ୍ଚ ଆମର ଟକ୍ସ ଏଠି ପଳେଇବ ହାଫ୍ ଇଞ୍ଚ। ଏଠି ଟକ୍ସ ପଳେଇବ ହାଫ୍ ଇଞ୍ଚ। ତାପରେ ଏଠି ଚାଲନ୍ତୁ ଗାର ଟାଣିଦେବା। ତାପରେ ମୁଁ ବେକ ଏଠି ତାର ଲମ୍ବା ନେଇଛି 8, 8, 3ରେ ଗୋଟେ ଚିହ୍ନ ଦେଇଦେଲି। ତାକୁ ଏବେ ଏମିତି ଗାର ଟାଣିଦେବା। ମୁଁ ଏଠି ଗୋଲାଇ ସେପ୍ ଦେଇଛି, ଆପଣ ଯେକୌଣସି ବେକ କରିବାକୁ ଚାହିଁବେ ନେଇପାରିବେ। ଏଇଠି ଆମେ ଏମିତି ଟକ୍ସ ଦେଇଦେବା। ତାକୁ ଏବେ ଆମେ କଟିଂ କରିଦେବା। କଟିଂ କରିଦେଇଛି। ଇଏ ଏବେ ଯେମିତି ଅଛି ସେମିତି ମୁଁ ଏବେ ଆକୁ ଚିହ୍ନ ଦେଇଦେବି। ଯେମିତି ଥିଲା ମୁଁ ତାକୁ ସେମିତି ଚିହ୍ନ ଦେଇଦେଲି। ଏବେ ବେକ ନେଇଯିବା। ବେକ ହେଉଛି ସେଥିରେ ଆମେ 2 ଇଞ୍ଚ ନେଇଥିଲେ, ଏଠି 2 ଇଞ୍ଚ ନେଇଯିବା। ତାପରେ 5ରେ ଗୋଟେ ଚିହ୍ନ ଦେଇଦେବା। କାନ୍ଧ ତଳକୁ 5.5, 5.5, ଏମିତି ଗାର ଟାଣିଦେବା। ଏଠି ଆମେ ନେଇଯିବା 1 ଇଞ୍ଚ। ଫ୍ରଣ୍ଟ ସାଇଡ଼ରେ ଆମେ 1 ଇଞ୍ଚରେ ଚିହ୍ନ ଦେବା। କାଖ ତ ଅଛି ମିଡିଲ ପଏଣ୍ଟ। ଏଇଠୁ ଆମେ ଏଇ ଯୋଉ 1 ଇଞ୍ଚରେ ଚିହ୍ନ ଦେଇଛେ, ଏଇ 1 ଇଞ୍ଚର ଏମିତି ସେପ୍ କରିକି ନେଇଯିବା। ତାପରେ ଏଠି ବେକ ନେବା। ବେକ ମୁଁ ଏଠି 5.5 ନେଇଛି, ତଳକୁ 2, ଗାର ଟାଣିଦେବା। ଏଠି ଆମେ ଗୋଲେଇ ନେଇଯିବା। ତାପରେ ଫ୍ରଣ୍ଟ ସାଇଡ଼ର ତଳକୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଯାହା ସେଥିରେ ବ୍ୟାକ୍ ସାଇଡ଼ରେ ନେଇଥିଲେ 1 ଇଞ୍ଚ, ତା ବାଦେ ଫ୍ରଣ୍ଟ ସାଇଡ଼ରେ ଆଉ 1 ଇଞ୍ଚ ଏକ୍ସଟ୍ରା। ଏବେ ଚାଲନ୍ତୁ ଭି ପଟି ପାଇଁ ଚିହ୍ନ ଦେଇଦେବା। ଭି ପଟି ପାଇଁ ମୁଁ ଏଠି ନେଇଛି 3 ଇଞ୍ଚ। 3 ଇଞ୍ଚରେ ଗୋଟାଏ ଚିହ୍ନ ଦେଇଦେବା। ଏଇ ଯୋଉ ତଳେ ଗାର ଦିଆହେଇଛି, ଏଇ ଗାର ଠାରୁ ଭି ପଟି ମୁଁ 3 ଇଞ୍ଚ ନେଇଛି, 3 ଇଞ୍ଚରେ ନେଇଛି। ତାପରେ ଏଠି ଆଉ ହାଫ ଇଞ୍ଚ, ହାଫ ଇଞ୍ଚର ଗୋଟେ ଚିହ୍ନ ଦେଇଦେବି। ଆକୁ ଏମିତି ଟିକେ ସେପ୍ କରିକି ନେଇଯିବା। ଏମିତି ମିଶେଇଦେବା। ଏଠି ଭି ପଟି ଆମର ବାହାରିଗଲା। ତାପରେ କଟୋରୀ ପାଇଁ ଚିହ୍ନ ଦେବା। ଫାଷ୍ଟ ଏଠି ଦେବା 1 ଇଞ୍ଚ, ଏଠି ଦେବା 2.5 ଇଞ୍ଚ, ଏଠି ଦେବା 5 ଇଞ୍ଚ। ତାପରେ ଆକୁ ଆମେ ଏମିତି ସେପ୍ କରିକି ଦେବା, ମିଶେଇବା। ତାପରେ ଏଇ ତଳୁ ଗୋଟେ 3 ଇଞ୍ଚର ଚିହ୍ନ ଦେବା, ଏପଟେ ସେ 3 ଇଞ୍ଚ, ଆର ମିଡିଲ ପଏଣ୍ଟରେ ଏଠି ଦେବା 2.5 ଇଞ୍ଚ। ଆର ମିଡିଲ ପଏଣ୍ଟ ଯୋଉଠି ହବ ସେଇଠି ରଖିକି ଆମେ ଏଇଠି ଦେଇଦେବା 2.5 ଇଞ୍ଚର ଗୋଟେ ଚିହ୍ନ। ଆକୁ ଏବେ ଏମିତି ଗାର ଟାଣିଦେବା। ଆକୁ ଆମେ କଟିଂ କରିଦେବା। ସରି ସାଙ୍ଗମାନେ, ଏଠି ଯେଉଁ 1.5 ଇଞ୍ଚ ଫିଟିଂ ମାର୍ଜିନ୍ ପାଇଁ ଚିହ୍ନ ମୁଁ ଦେଇନଥିଲି, ମୁଁ ଏବେ ଦେଇଦେଉଛି 1.5 ଇଞ୍ଚର। ଆକୁ ଏବେ କଟିଂ କରିଦେଉଛି। କଟିଂ କରିଦେଇଛି। ଏବେ ଚାଲନ୍ତୁ କଟୋରୀ ବାହାର କରିବା। କଟୋରୀର ପାର୍ଟ 1, ପାର୍ଟ 2 ମୁଁ ଏଠୁ ଅଲଗା ଅଲଗା କରିଦେଉଛି। ଇଏ ଯେମିତି ଅଛି ଆକୁ ମୁଁ ଏବେ ସେମିତି ଡ୍ର ବନେଇ ଦେଉଛି। ଡ୍ର ବନେଇଦେଲି। ଏବେ ଚାଲନ୍ତୁ ସବୁ ଚିହ୍ନ ଦେଇଦେବା। ପ୍ରଥମେ ଏପଟରୁ ହାଫ୍ ଇଞ୍ଚରୁ ଟିକେ କମ୍ରେ ଚିହ୍ନ ଦେବା। ଏପଟେ ମଧ୍ୟ ସେଇଆ। ଏଠି ଆମେ ଦେବା 1 ଇଞ୍ଚର ଚିହ୍ନ। ଏଠି ଦେବା 1 ଇଞ୍ଚର ଚିହ୍ନ। ଆର ମିଡିଲ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତଳକୁ 1 ଇଞ୍ଚ, 1 ଇଞ୍ଚର ଗୋଟେ ଚିହ୍ନ ଦେବା। ଏବେ ଆକୁ ଚାଲନ୍ତୁ ସବୁ ଗାର ଟାଣିଦେବା। ଆକୁ ମିଶେଇଦେବା। ତାପରେ ଆକୁ ଏମିତି ସେପ୍ କରିକି ନେଇକି ଆଧିରେ ମିଶେଇବା। ଏଇଠି କ'ଣ କରିବା, ଏଇଠି ସାଙ୍ଗମାନେ ଦୁଇ ସୂତ୍ର ଟିକେ ତଳକୁ ରଖିକି ଏପଟରେ ଏମିତି ଆଣିକି ଆ ଦେହରେ ମିଶେଇବା। ଏପଟେ ମଧ୍ୟ ସେଇ ଦୁଇ ସୁତ ଭଳିଆ ଟିକେ ତଳକୁ ରଖିବା, ତାପରେ ମିଶେଇଦେବା। ଏଇଠି ଟିକେ ଗୋଲେଇ ସେପ୍ ଦେଇଦେବା। ଆକୁ ଏବେ କଟିଂ କରିଦେବା। କଟରର ପାର୍ଟ 1ଟା କଟିଂ କରିଦେଇଛି। ଏବେ ଚାଲନ୍ତୁ 2ଟା କଟିଂ କରିବା। 2ଟା କଟିଂ କରିବାକୁ ହେଲେ ଆମେ ଏଇ ଯେଉଁ ମାପଟା ନେଇଯିବା। ଏଇ ଯେଉଁ ଗାରଟା, ଏଇଟା ଅଛି 7 ଇଞ୍ଚ। 7 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। 7, ଉପରକୁ ହେଉଛି 4 ଇଞ୍ଚ, 4। ଏଠି ସେ 4ରେ ଗୋଟେ ଚିହ୍ନ ଦେଇଦେବା। ଆକୁ ଏବେ ବକ୍ସ ବନେଇଦେବା। ଏଠି କ'ଣ କରିବା, ଏପଟରେ 1 ଇଞ୍ଚର ଗୋଟେ ଚିହ୍ନ, ଏପଟରେ ମଧ୍ୟ ସେଇ 1 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ଆର ମିଡିଲ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ଏଇଠୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଆର ମିଡିଲ ପଏଣ୍ଟ ବାହାର କରିଦେବା।
ମିଡଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ଏ ଯେଉଁ ହାଫ୍ ଇଞ୍ଚରେ ଚିହ୍ନ ଦେଇଛେ, ଏ ମିଡଲ୍ ପଏଣ୍ଟକୁ ଏମିତି ମିଶେଇଦେବା। ତାପରେ ଏ ଯେଉଁ 1 ଇଞ୍ଚ ଆଉ ଏଇ ଯେଉଁ ଚିହ୍ନ ଦେଇଛେ ଆମେ ମିଡଲ୍ ପଏଣ୍ଟରେ, ତାକୁ ମଧ୍ୟ ମିଶେଇଦେବା। ଏପଟେ ମଧ୍ୟ ସେମିତି କରିବା। ଟିକେ ଗୋଲେଇ ସେପ୍ ଦେଇଦେବା। ଆକୁ ଏବେ କଟିଂ କରିଦେବା। ପାର୍ଟ 2 ବି ମୋର କଟିଂ ସରିଯାଇଛି। ଏସ୍ ପଟି କଟରର ପାର୍ଟ 1, ପାର୍ଟ 2, ଏଇଟା ଭି ପଟି। ଆଉ ଏଇଟା ହେଉଛି ମୋର ବ୍ୟାକ୍ ସାଇଡ୍। ମୋର ଏବେ କଟିଂ ସରିଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ବାଏ।